ଆପଣ ଯଦି ଏ ବର୍ଷ ଦଶମ କିମ୍ବା ଦ୍ୱାଦଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ମନରେ ବହୁତ ପ୍ରକାର ଡର ଥିବ। ଆପଣ ବହୁତ ନର୍ଭସ୍ ହେଇଥାଇପାରନ୍ତି। ଆପଣଙ୍କ ମନରେ ବିଭିନ୍ନ ପ୍ରକାର ବିଚାର ଆସୁଥିବ ଯେ କେମିତି ଦେବି, କ'ଣ ନାହିଁ। ଏ ପର୍ଯ୍ୟନ୍ତ ଆମର ଅନଲାଇନ୍ରେ କ୍ଲାସ୍ ହେଉଥିଲା, ଏବେ ଜଷ୍ଟ ସ୍କୁଲ ଓପନ୍ ହେଇଛି। ଏହିପରି ଏକ ପରିସ୍ଥିତିରେ ଆପଣଙ୍କର ମନରେ ବହୁତ ପ୍ରକାର ଡର ଥିବ, ନର୍ଭସ୍ ଥିବ, କେମିତି ମୁଁ ପଢ଼ିବି, କେମିତି ମୁଁ ମନେ ରଖିବି, କେମିତି ମୁଁ ସ୍କୁଲରେ ଏବଂ କଲେଜରେ ମୋର ଫାଇନାଲ୍ ଏକ୍ଜାମକୁ ଆଟେମ୍ପ୍ଟ କରିବି। ତା ମଧ୍ୟରେ ଆପଣ ଆପଣଙ୍କର ପରିବେଶକୁ ଦେଖିକି ବହୁତ ଡରି ଯାଉଥିବେ ଯେ କେମିତି ସବୁ ବାହାରେ ଲୋକମାନେ କଥାବାର୍ତ୍ତା କରୁଛନ୍ତି, ଭଲସେ ପଢ଼, ଭଲସେ ପଢ଼, ମନ ଦେଇକି ପଢ଼, ବୋର୍ଡ଼ ଏକ୍ଜାମ୍ ତ ଲାଇଫ୍ର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍। ବହୁତ ପ୍ରକାର ପ୍ରେସର୍ ମଧ୍ୟରେ ଆପଣ ବେଳେବେଳେ ଡିପ୍ରେସନ୍ ବି ପଳାଉଥିବେ। ତେବେ ମୁଁ ଆଜିର ଏଇ ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ଏବେ କେଉଁ ଫେଜ୍ ଦେଇକି ଗତି କରୁଛନ୍ତି, ସେଇଟା ମୁଁ ଜାଣିଛି, କାରଣ ମୁଁ ବି ଦିନେ ଏହି ଫେଜ୍ ଦେଇକି ଗତି କରୁଥିଲି ଏବଂ ମୁଁ ମୋ ନିଜ ଏକ୍ସପେରିଏନ୍ସରୁ ଆଜି ଆପଣଙ୍କ ପାଇଁ ଏମିତି ଏକ ପାଞ୍ଚଟି ଟିପ୍ସ ନେଇକି ଆସିଛି, ଯେଉଁ ଟିପ୍ସକୁ କି ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ରେଜଲ୍ଟରେ ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଆସିବ। ତା'ର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଇପାରିବି। ତେବେ ପ୍ରଥମ ଟିପ୍ସ ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ଆପଣ ଜମା ବି ନର୍ଭସ୍ ହୁଅନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ବୋର୍ଡ଼ ଏକ୍ଜାମଟା ଗୋଟେ ବହୁତ ବଡ଼ ଏକ୍ଜାମ୍। ଆପଣ 10thର ଏକ୍ଜାମ୍ ଦିଅନ୍ତୁ କିମ୍ବା +2ର ଏକ୍ଜାମ୍ ଦିଅନ୍ତୁ, ଦୁଇ ଜଣ ଯାକର ଏକ୍ସପେରିଏନ୍ସରୁ ମୁଁ ଆପଣଙ୍କୁ କହୁଛି ଯେ ଏଇଟା ଗୋଟେ ସେହିପରି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ତ ଏକ୍ଜାମ୍, କିନ୍ତୁ ଏହିପରି ଏକ ବଡ଼ ଏକ୍ଜାମ୍ ଯେଉଁଟାକି ଆପଣମାନଙ୍କ ଲୋକମାନଙ୍କ ଠାରୁ ଶୁଣନ୍ତି, ସେହିପରି କିଛି ନାହିଁ। ଏଇଟା ଗୋଟେ ସେହିପରି ଏକ୍ଜାମ୍ ଯେଉଁଟା ଆମେ ଆଗରୁ ମଧ୍ୟ ଦେଇ ଆସିଛୁ। ଆପଣ ଯଦି ଦଶମର ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ପ୍ରଥମରୁ ନବମ ପର୍ଯ୍ୟନ୍ତ ଫାଇନାଲ୍ ଏକ୍ଜାମ୍ ଯେମିତି ଆପଣ ଦେଉଥିଲେ, ସେହିପରି ଏଇଟା ଗୋଟେ ଫାଇନାଲ୍ ଏକ୍ଜାମ୍। ଆପଣ ଯଦି 12thର ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଏଇଟା ଗୋଟେ ସେହିପରି ଏକ୍ଜାମ୍ ଯେଉଁଟାକି ଆପଣ 11thରେ ଦେଇଥିଲେ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍, ଏଇ ପାଇଁ ନର୍ଭସ୍ ହେବା ଦରକାର ନାହିଁ। ଏଇଟା ଗୋଟେ ସେହିପରି ସମାନ ଏକ୍ଜାମ୍। ସେହିପରି ଆପଣ 2 ଘଣ୍ଟା କିମ୍ବା 3 ଘଣ୍ଟା ବସିବେ, ସେହିପରି କାଗଜରେ କଲମରେ ଲେଖିବେ, ଆଉ କୌଣସି ଗୋଟେ ଅଲଗା ଅଲଗା ଲେଖିବାକୁ ଆପଣଙ୍କୁ ଦେବେ ନାହିଁ। ସେଥିପାଇଁ ଯେଉଁ ପିଲାମାନେ ଡରନ୍ତି ଯେ ଏଇଟା ଗୋଟେ କେମିତି ଏକ୍ଜାମ୍, କ'ଣ ଦେବି, ସେହିପରି ଡରନ୍ତୁ ନାହିଁ। ଏହା କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆପଣ ଯଦି ଡରିବେ, ଆପଣଙ୍କର ମାଇଣ୍ଡ ଉପରେ ପ୍ରେସର୍ ହେବ ଏବଂ ମାଇଣ୍ଡ ଉପରେ ଯଦି ପ୍ରେସର୍ ହେବ, ତାହେଲେ ଆପଣଙ୍କର ମାଇଣ୍ଡ ଠିକ୍ସେ ଫଙ୍କସନିଂ କରିବ ନାହିଁ। ଆପଣ ଡରିଯିବେ। ଆପଣ ବହୁତ ସମୟ ଦେଖିଥିବେ, ଏକ୍ଜାମ୍ ହଲ୍ରେ ଆପଣଙ୍କୁ କୋଶ୍ଚିନ୍ ଆସୁଥିବ, କିନ୍ତୁ ତାପରେ ବି ଆପଣଙ୍କ ନର୍ଭସ୍ କାରଣରୁ, ଆପଣଙ୍କର ମାଇଣ୍ଡ ନର୍ଭସ୍ କାରଣରୁ ଆପଣ ସେହି ସମୟରେ ମନେ ପଡ଼ୁନଥିବ। ଏକ୍ଜାମ୍ ହଲ୍ରୁ ଆସିସାରିଲା ପରେ ଆପଣଙ୍କୁ ମନେ ପଡ଼ୁଥିବ। ଏମିତି କ'ଣ ପାଇଁ ହୁଏ? କାରଣ ଗୋଟେ ଜିନିଷ ଯଦି ଆମ ମାଇଣ୍ଡରେ ପ୍ରେସର୍ ହେଇଗଲା, ଟେନସନ୍ ହେଇଗଲା, ତାହେଲେ ଆପଣଙ୍କର ବ୍ରେନ୍ ଫଙ୍କସନିଂ କରିବା ବନ୍ଦ କରିଦେବ। ସେଥିପାଇଁ ନର୍ଭସ୍ ହୁଅନ୍ତୁ ନାହିଁ, ଚିଲ୍ ଆଉଟ୍ ହୁଅନ୍ତୁ, ଯାହା ବି ହେବ ସବୁ ଭଲ ହେବ। ଏବଂ ମୁଁ ଗୋଟେ କଥା କହୁଛି, ଏଇଟା ଆପଣଙ୍କର ସବୁଠାରୁ ଭଲ ଏକ୍ଜାମ୍ ହେବ, ବୋର୍ଡ଼ ଏକ୍ଜାମ୍। ଆପଣ ଯଦି ପଢ଼ୁଛନ୍ତି, ଆପଣଙ୍କର ଏ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେତେ ବି ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ ଠାରୁ ଏଇଟା ସବୁଠାରୁ ଭଲ ଏକ୍ଜାମ୍ ହେବ। ସେଥିପାଇଁ ପ୍ରଥମ ଟିପ୍ସ, ଜମା ବି ନର୍ଭସ୍ ହୁଅନ୍ତୁ ନାହିଁ। ଏବଂ ଦ୍ୱିତୀୟ ଟିପ୍ସ ହେଉଛି, ଆପଣ କେବେ ବି ଏଇ 2-3 ମାସ ମଧ୍ୟରେ କେବେ ବି ଡିଷ୍ଟ୍ରାକ୍ସନ୍ ହୁଅନ୍ତୁ ନାହିଁ। ଆପଣ ଗୋଟେ ମୁନି ଋଷି ସାଧୁ ଭଳିଆ ହେଇଯାଆନ୍ତୁ। ମୁନି ଋଷି ସାଧୁ ମାନେ ମୁଁ କହୁନି ଆପଣଙ୍କୁ ହିମାଳୟରେ ଯାଇକି ତପସ୍ୟା କରନ୍ତୁ, କିନ୍ତୁ ଆପଣଙ୍କ ଘରେ ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ। ଏହି 2-3 ମାସ ଆପଣଙ୍କ ଲାଇଫ୍ରେ ଆପଣ ଜମା ବି ଡିଷ୍ଟ୍ରାକ୍ସନ୍ ହୁଅନ୍ତୁ ନାହିଁ। ଯେକୌଣସି ବି ଜାଗାରେ ଆପଣ ଡିଷ୍ଟ୍ରାକ୍ସନ୍ ହେଉଛନ୍ତି, ଭାବନ୍ତୁ ଯେ ଆପଣ ମୋବାଇଲରେ କେଉଁ କେଉଁ ଜାଗାରେ ଡିଷ୍ଟ୍ରାକ୍ସନ୍ ହେଉଛନ୍ତି, ତାକୁ ସବୁ କାଟିକି ଉଡ଼େଇ ଦିଅନ୍ତୁ। ଏହି 2-3 ମାସ ଆପଣଙ୍କୁ କେବଳ ପାଠ ଉପରେ ଫୋକସ୍ କରିବାର ଅଛି, କାରଣ ଆପଣ ଯଦି ସାକ୍ରିଫାଇସ୍ କରିବେ ନାହିଁ, ତାହେଲେ କିଛି ବି ହାସଲ କରିପାରିବେ ନାହିଁ। ସେଥିପାଇଁ ଗୋଟେ କଥା ମନେ ରଖନ୍ତୁ, ଯିଏ ବି ଯେକୌଣସି ପିଲା ଟପ୍ କରେ, ସେ ସବୁବେଳେ ସାକ୍ରିଫାଇସ୍ କରେ। ଆପଣଙ୍କ ପାଖରେ ଯେମିତି ଗୋଟେ ଅପସନ୍ ଆସୁଛି ଯେ ପାଠ ପଢ଼ିବି ନା ଫେସବୁକ୍ରେ ଟାଇମ୍ ପାସ୍ କରିବି, ତା ପାଖରେ ବି ସେହିପରି ଅପସନ୍ ଆସୁଥିଲା ଯେଉଁ ପିଲା ଟପ୍ କରେ, କିନ୍ତୁ ସେ ସବୁବେଳେ ପାଠ ପଢ଼ିବାକୁ ଚୁଜ୍ କରେ ଏବଂ ସେଥିପାଇଁ ସେ ସକ୍ସେସଫୁଲ୍ ହୁଏ। ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ କାହାକୁ ଚୁଜ୍ କରିବେ। ଆପଣଙ୍କ ପାଖରେ ଏହାର ଅପସନ୍ ଅଛି, ଆପଣ କାହାକୁ ଚୁଜ୍ କରିବେ, ଆପଣ ଭାବନ୍ତୁ। ସେଥିପାଇଁ ଜମା ବି ଡିଷ୍ଟ୍ରାକ୍ସନ୍ ହୁଅନ୍ତୁ ନାହିଁ ଏହି 2-3 ମାସ। ଏବଂ ତୃତୀୟ ଟିପ୍ସ ହେଉଛି, ପରୀକ୍ଷା ହେବା ପୂର୍ବରୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ଆପଣ ଆନାଲାଇଜ୍ କରିକି ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କ'ଣ କ'ଣ ସବୁ ପଡ଼ୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ମାନେ ଆଜିଠାରୁ ପୂର୍ବ ବର୍ଷ ପର୍ଯ୍ୟନ୍ତ ଏବଂ ତାଠାରୁ 8-10 ବର୍ଷ ପୂର୍ବରୁ କ'ଣ କ'ଣ ସବୁ ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ରେ ପଡ଼ିଥିଲା କୋଶ୍ଚିନ୍, ଆପଣ ବହୁତ ଜାଗାରୁ ପାଇଯିବେ, ଅନଲାଇନ୍ ବି ପାଇଯିବେ, ବହୁତ ସାମ୍ପଲ୍ ପେପର ବି ଦେଉଛି। ତାକୁ ଆପଣ ଦେଖନ୍ତୁ ଯେ କ'ଣ କ'ଣ ସବୁ ପଡ଼ୁଥିଲା, କେଉଁ ବିଷୟରୁ ଅଧିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି। ଆପଣ ଯଦି ଗୋଟେ ଗଣିତର ଗୋଟେ ବିଷୟ ପଢ଼ୁଛନ୍ତି, ସେ ବିଷୟରେ ଦେଖନ୍ତୁ ଯେ ଏଇ ବିଷୟରେ କ'ଣ କ'ଣ ସବୁ ପଡ଼ିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ନ ଦେଖିକି ଯାଉଛନ୍ତି, ତା ମାନେ ଆପଣ ଜାଣିପାରିବେନି ଯେ ଏକ୍ଜାମ୍ର ପାଟର୍ନ କେମିତି, ଏକ୍ଜାମ୍ରେ କେମିତି କ'ଣ କେଉଁ ଭଳିଆ କୋଶ୍ଚିନ୍ ପଡ଼ୁଛି। ସେଥିପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ନିଶ୍ଚୟ ଦେଖନ୍ତୁ। ଏବଂ ଆପଣଙ୍କ ପାଇଁ ମୋର ଫୋର୍ଥ ଟିପ୍ସ ହେଉଛି, ବହୁତ ପିଲାଙ୍କର ଆମର ଗୋଟେ ହ୍ୟୁମାନ୍ ସାଇକୋଲୋଜି ଅଛି, ଆମେ ସବୁବେଳେ ସହଜ କାମକୁ କରେ, କଷ୍ଟ କାମକୁ ଛାଡ଼ିଦିଏ। ଏହିପରି ଜମା ବି କରନ୍ତୁ ନାହିଁ। ଯେଉଁ ପାଠ ଆପଣଙ୍କୁ ସହଜ ଲାଗୁଛି, ତାକୁ ହିଁ ପଢ଼ନ୍ତୁ, କିନ୍ତୁ ଯେଉଁ ପାଠ ଆପଣଙ୍କୁ କଷ୍ଟ ଲାଗୁଛି, ତାକୁ ବାରମ୍ବାର ପଢ଼ନ୍ତୁ, ତାକୁ ସହଜ କଲା ପର୍ଯ୍ୟନ୍ତ ପଢ଼ନ୍ତୁ, ଯାହାଫଳରେ ଆପଣ ଏକ୍ଜାମ୍ରେ ଟପ୍ କରିପାରିବେ। ସେଥିପାଇଁ ସହଜ ପାଠକୁ ପଢ଼ିବା ସହିତ କଷ୍ଟ ପାଠକୁ ଶୀଘ୍ର ପଢ଼ନ୍ତୁ। ଏବଂ ମୋର ଫାଇଭ୍ ଟିପ୍ସ ହେଉଛି, ନିଜର ମାଇଣ୍ଡକୁ କେତେବେଳେ ବୋରିଂ କରନ୍ତୁ ନାହିଁ। ଦେଖ, ମୁଁ ଦେଖୁ ମାନେ ଏମିତି ବି ପିଲା ଅଛନ୍ତି ଯେଉଁମାନେ ଗୋଟେ ଘଣ୍ଟା ଗଣିତ ପଢ଼ିଲେ, ତାପରେ ଆଉ ଗୋଟେ ଘଣ୍ଟା ଗଣିତ ପଢ଼ିଲେ, ଆଉ ଗୋଟେ ଘଣ୍ଟା ଗଣିତ ପଢ଼ିଲେ, ଆଉ ଗୋଟେ ଘଣ୍ଟା ଗଣିତ ପଢ଼ିଲେ, ଏଇଭଳି 3-4 ଘଣ୍ଟା ଲଗାତାର ବସିକି ଗଣିତ ପଢ଼ୁଛନ୍ତି, ଆଉ କିଛି ବିଷୟ ପଢ଼ୁନାହାନ୍ତି। ଆପଣଙ୍କର ମାଇଣ୍ଡ ବୋରିଂ ହେଇଯିବ। ଭାବୁନାହାନ୍ତି, ଆପଣଙ୍କର କ୍ଲାସ୍ରେ କ'ଣ ପାଇଁ ପିରିୟଡ଼ ଅଛି? ଆପଣଙ୍କର କ୍ଲାସ୍ରେ କ'ଣ ପାଇଁ ଗୋଟେ ପିରିୟଡ଼ 8 ଘଣ୍ଟା ପଢ଼ଉନାହାନ୍ତି? କ'ଣ ପାଇଁ ସେପାରେଟ୍ ସେପାରେଟ୍ ପିରିୟଡ଼ 50 ମିନିଟ୍ 50 ମିନିଟ୍ ରଖାହେଇଛି? କାରଣ ଆମର ମାଇଣ୍ଡ ବୋରିଂ ହେବ ନାହିଁ। ଆପଣ ଯଦି ଗୋଟେ ଲେକ୍ଚରକୁ, ଗଣିତ ପିରିୟଡ଼କୁ ବାରମ୍ବାର ଆଠଟି ପିରିୟଡ଼ ପଢ଼ିବେ, ତାହେଲେ ଆପଣଙ୍କ ମାଇଣ୍ଡର ଇଣ୍ଟରେଷ୍ଟ କମିଯିବ। ସେଥିପାଇଁ ମାଇଣ୍ଡକୁ ବୋରିଂ କରନ୍ତୁ ନାହିଁ। କ୍ଲାସ୍ରେ ଯେମିତି ଗୋଟେ ପିରିୟଡ଼ର ମାନେ ମଧ୍ୟରେ ଆପଣଙ୍କ ବ୍ରେକ୍ ଥାଏ। କ'ଣ ପାଇଁ ବ୍ରେକ୍ ଥାଏ? କାରଣ ବ୍ରେକ୍ ହେଲେ ଆପଣଙ୍କର ମାଇଣ୍ଡ ରିଫ୍ରେଶ୍ ହେଇଯିବ। ଆପଣ ପାଣି ପିଇବାକୁ ଯାଆନ୍ତି, ଆପଣ ବାହାରକୁ ଯାଆନ୍ତି, କ'ଣ ପାଇଁ? ଆପଣଙ୍କ ମାଇଣ୍ଡ ରିଫ୍ରେଶ୍ ହେଇଯିବ, ତାପରେ ଆପଣ ଯାହା ପଢ଼ିବେ ଆପଣଙ୍କର ମନେ ରହିବ। ସେଥିପାଇଁ ମାଇଣ୍ଡକୁ କେତେବେଳେ ବୋରିଂ କରନ୍ତୁ ନାହିଁ। ପଢ଼ନ୍ତୁ, ଲଗାତାର ପଢ଼ନ୍ତୁ, କିନ୍ତୁ ମଝିରେ ମଝିରେ 5-10 ମିନିଟ୍ର ବ୍ରେକ୍ ନିଅନ୍ତୁ। ଗୋଟେ ବିଷୟ ଏବଂ ଆଉ ଗୋଟେ ବିଷୟ ପଢ଼ିବା ମଧ୍ୟରେ 5 ମିନିଟ୍ର ବ୍ରେକ୍। ଏହି ସମୟରେ ବାହାରକୁ ଟିକେ ପଳାନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ, କାହା ସହିତ ଟିକେ କଥାବାର୍ତ୍ତା କରିଦିଅନ୍ତୁ, ଆଉ ଥରେ ଆସିକି ପଢ଼ନ୍ତୁ। ମାଇଣ୍ଡକୁ ବୋରିଂ ନ କରିକି ଇଣ୍ଟରେଷ୍ଟିଂ ଭାବରେ ପଢ଼ନ୍ତୁ, ଯାହାଫଳରେ ସେ ଆପଣଙ୍କର ସାହାଯ୍ୟ କରିବ। ଏଇଟା ହେଉଛି ମୋର ପାଞ୍ଚଟା ଟିପ୍ସ। ଏବଂ ଲାଷ୍ଟ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବା ପାଇଁ ଚାହୁଁଛି, ନିଜର ବଡି ଉପରେ ଖ୍ୟାଲ ରଖିକି ପଢ଼ନ୍ତୁ। ନିଜର ସ୍ୱାସ୍ଥ୍ୟକୁ ଯେମିତି ଆପଣ ହ୍ୟାମ୍ପରିଂ ନ କରିବେ। କାରଣ ବହୁତ ପିଲା ଅଛନ୍ତି, ନିଜର ସ୍ୱାସ୍ଥ୍ୟକୁ ହ୍ୟାମ୍ପରିଂ କରିକି ପଢ଼ନ୍ତି, କିଛି ଲାଭ ହେବ ନାହିଁ। ଆପଣ ଜମା ବି ଆପଣଙ୍କୁ ଯଦି ବଡି ଆପଣଙ୍କୁ ସାଥ ନ ଦେବ, ତାହେଲେ ଆପଣ ପଢ଼ିପାରିବେ ନାହିଁ। ସେଥିପାଇଁ ବଡିକୁ, ନିଜର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ସ୍ୱାସ୍ଥ୍ୟକୁ, ନିଜର ମାଇଣ୍ଡକୁ। ଯଦି ମୁଁ ଆପଣଙ୍କୁ ଶେଷରେ ଗୋଟେ ଲାଷ୍ଟ ମୋର ଏକ୍ସପିରିଏନ୍ସରୁ କହୁଛି, ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି ନା, 5ରୁ 10 ମିନିଟ୍, 10ରୁ 15 ମିନିଟ୍ ହେଲେ ବି ଯଦି ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହିପରି ଏକ ସିଚୁଏସନ୍ରେ ମାଇଣ୍ଡର ପ୍ରେସର ଆପଣଙ୍କ ରିଲିଜ୍ ହେଇଯିବ। କାରଣ ଏକ୍ସରସାଇଜ୍ କଲା ମାନେ ଆମର ନିଶ୍ୱାସ ପ୍ରଶ୍ୱାସ ବଢ଼େ। ନିଶ୍ୱାସ ପ୍ରଶ୍ୱାସ ବଢ଼ିଲା ମାନେ ବ୍ରେନ୍କୁ ଅକ୍ସିଜେନ୍ର ସପ୍ଲାଏ ଅଧିକ ହୁଏ। ଅମ୍ଳଜାନର ସପ୍ଲାଏ ଯଦି ଅଧିକ ହେବ, ଅଧିକ ଅମ୍ଳଜାନ ଆମର ମାଇଣ୍ଡକୁ ଯିବ, ତାହେଲେ ଆମର ମାଇଣ୍ଡ ଅଧିକ ଫଙ୍କସନିଂ କରିବ। ସେଥିପାଇଁ ଯଦି 15ରୁ 20 ମିନିଟ୍ ବି ଏକ୍ସରସାଇଜ୍ କରିପାରୁଛନ୍ତି, ତାହେଲେ ବହୁତ ଭଲ। ମୁଁ ଯାହା ଯାହା କହିଲି ଆପଣଙ୍କୁ ଆଉଥରେ ମୁଁ ସମରାଇଜ୍ କରିଦେଉଛି। ପ୍ରଥମ ଟିପ୍ସ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଯାହା ବି ପଢ଼ୁଛନ୍ତି, ପଢ଼ିଲା ବେଳେ ଜମା ବି ଡରନ୍ତୁ ନାହିଁ, ନର୍ଭସ୍ ହୁଅନ୍ତୁ ନାହିଁ ଯେ କେମିତି କ'ଣ ଦେବି, ଏକ୍ଜାମ୍ କେମିତି ଦେବି। ପୁରା ଚିଲ୍ ଆଉଟ୍ ହେଇକି ପଢ଼ନ୍ତୁ, ମସ୍ତରେ ପଢ଼ନ୍ତୁ, ବିନ୍ଦାସ ହେଇକି ପଢ଼ନ୍ତୁ। ସେକେଣ୍ଡ ଟିପ୍ସ କହିଥିଲି, ମୁନି ଋଷି ପରି ତପସ୍ୟା କଲା ଭଳି ଏହି 2-3 ମାସ ମଧ୍ୟରେ ଜମା ବି ଡିଷ୍ଟ୍ରାକ୍ସନ୍ ହୁଅନ୍ତୁ ନାହିଁ। ଅନ୍ୟ ଆଡ଼େ ମନ ଜମା ବି ନିଅନ୍ତୁ ନାହିଁ, ପାଠରେ ହିଁ ରଖନ୍ତୁ ଫୋକସ୍। ଏବଂ ତୃତୀୟ ଟିପ୍ସ ମୁଁ ଆପଣଙ୍କୁ କହିଥିଲି ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରକୁ ଆନାଲାଇଜ୍ କରିକି ପରୀକ୍ଷାକୁ ଯାଆନ୍ତୁ। ଏବଂ ଚତୁର୍ଥ ଟିପ୍ସ କହିଥିଲି, ସହଜ ପାଠକୁ କେବଳ ନ ଦେଖିକି କଷ୍ଟ ପାଠକୁ ବି ଦେଖନ୍ତୁ। ଏବଂ ଫାଇଭ୍ ଟିପ୍ସ କହିଥିଲି, ମାଇଣ୍ଡକୁ ବୋରିଂ ନ କରିକି ଇଣ୍ଟରେଷ୍ଟିଂ କରିକି ମଝିରେ ମଝିରେ ବ୍ରେକ୍ ନେଇକି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ମାଇଣ୍ଡ ଫ୍ରେଶ୍ ରହିବ। ଏବଂ ଆପଣଙ୍କର ମାଇଣ୍ଡ ଯଦି ଫ୍ରେଶ୍, ଏନର୍ଜେଟିକ୍ ରହିବ, ତାହେଲେ ଆପଣ ଯେକୌଣସି ପାଠ ପଢ଼ିବେ, ଆପଣ ଶୀଘ୍ର ମନେ ରଖିପାରିବେ। ଏବଂ ଲାଷ୍ଟ ମୁଁ ଆପଣଙ୍କୁ ସଜେସନ୍ ଦେଇଥିଲି, ନିଜ ବଡି ଉପରେ ଯେପରି ଆପଣ କାମ କରିକି ନିଜର ବଡି, ମାଇଣ୍ଡ କେମିତି ଷ୍ଟେବୁଲ୍ ରହିବ, ହେଲ୍ଦି ରହିବ, ସେହିପରି ଦେଖିକି ପାଠ ପଢ଼ନ୍ତୁ। ଏହିପରି ଯଦି ଆପଣ ଏହି ପାଞ୍ଚଟି ଟିପ୍ସ ଏବଂ ଗୋଟେ ମୋର ସଜେସନ୍କୁ ଯଦି ଆପଣ ମାନିକି ବୋର୍ଡ଼ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ଏବଂ best of luck for your examination.